ଆରେ ନନା, ଖାଲି ଭୁବନେଶ୍ୱରରେ ଖାଉଥିବେ ନା କ'ଣ?
ଆଉ କ'ଣ କୁହ?
ଆଉ ଗାଁ ଆଡ଼େ ଯିବେନି? ଚାଷବାସ କିଛି ଦେଖିବେନି? ବର୍ଷା ସିଜନ୍ ଆସିଲାଣି।
ଆସୁଛି ବରଷା ଝଡ଼ି।
ଆଚ୍ଛା।
ଆସୁଛି ବରଷା ଝଡ଼ି, ଚାଷ ପାଇଁ ସଜ ବାଜ ତ ହେଲେଣି, କ୍ଷେତ ଡାକେ ହାତ ଠାରି। ଚାଷ ପାଇଁ ସଜ ବାଜ ତ ହେଲେଣି, କ୍ଷେତ ଡାକେ ହାତ ଠାରି। ନନା କ୍ଷେତ ନନା ମନରେ।
ଆଚ୍ଛା।
ନନା କ୍ଷେତ ନନା ମନରେ, ତା କ୍ଷେତ ବାଡ଼ିକି ପଡ଼ିଆ ପଡ଼ିବ, ନନା ରହିବ କି ରାଜଧାନୀରେ?
କ'ଣ କହିଲେ?
ତା କ୍ଷେତ ବାଡ଼ିକି ପଡ଼ିଆ ପଡ଼ିବ, ନନା ରହିବ କି ରାଜଧାନୀରେ? ଯିବି ନା ଆଉ, ଖାଲି ଏ ଟିକେ ଡାକରାଟା ଅଛି, ଡାକରାଟା ସାରିଦେଲେ ନନା ପୁଣି ଚାଲିଲା। ଆଉ ତ ଭଲ ତ?
ଆଜ୍ଞା।
କାର୍ଯ୍ୟକ୍ରମ ଠିକ୍ ଚାଲିଛି?
ବଢ଼ିଆ।
ଆରେ ବା, ବଢ଼ିଆ ବଢ଼ିଆ। ନା କ'ଣ?
ନା ନା, ତାପସ।
ଆରେ ବାବା, ମୋ ନାଁ କ'ଣ ଜାଣିଛ ତ? ନନ୍ଦିଘୋଷର ଘର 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 ନାଦ ଥମିଗଲା ପରେ ଆସିବ ବରଷାର ଲୀଳା ଖେଳା। ହସିବ ଧରିତ୍ରୀ, ହସିବ ପରିବାର, ହସିବ ଗାଁ, ରାଜ୍ୟ, ଦେଶ। ଖେଳିଯିବ ସବୁରି ମୁହଁରେ ଅସୁମାରୀ ଆନନ୍ଦ। ଆଉ ସେଇ ଆନନ୍ଦ ଭିତରେ ନନା ଘୁରି ବୁଲିବ ଘରକୁ ଘର, ଆଗେଇ ନେବ ତାର ପୁଣ୍ଟୁ ନନାର ପେଟ ଯାତ୍ରାକୁ। ତେବେ ଆଜି ପେଟ ଯାତ୍ରାରେ ସାମିଲ ହେଇଛନ୍ତି ରାଜଧାନୀରେ ମିତାଲି ନାୟକ, ଶ୍ରୀକାନ୍ତ ନାୟକ, ବିଷ୍ଣୁପ୍ରିୟା ମହାନ୍ତି, କ୍ଷୀରୋଦ କୁମାର ବେହେରା। ତେବେ ଆସନ୍ତୁ, ଆଜି ଦିନର ପେଟ ଯାତ୍ରାକୁ ବଢ଼ିଆ ଭାବରେ ଆଗେଇ ନେବା। ଆସନ୍ତୁ। ପୁଣ୍ଟୁ ନନା ଆଜି ରାଜଧାନୀର କଳିଙ୍ଗ ବିହାରରେ। ବର୍ତ୍ତମାନ ଦେଖୁଛି ଏଇ ରାଜଧାନୀ କଳିଙ୍ଗ ବିହାରରେ ବହୁତ ପୁଣ୍ଟୁ ପ୍ରେମୀ ଅଛନ୍ତି, ଯେଉଁମାନେ ବାରମ୍ବାର ମଧ୍ୟ ରିକ୍ୱେଷ୍ଟ କରୁଛନ୍ତି, ନନା ସେପଟ ଘରକୁ ଆସିଲେ ଏପଟ ଘରକୁ ଆସିବେନି, ଆମ ଘରକୁ ଆସିବେନି? ମୁଁ ଆସିବା ଆସିବା, ସମୟ ହେଲେ ଆସିବା, ନିଶ୍ଚୟ ଆସିବା। ସେଇଭଳି ବାରମ୍ବାର ଅନୁରୋଧ କରୁଥିବା କୌଣସି ଏକ ପରିବାର, କୌଣସି ନୁହଁ, ମୋ ପାଖରେ ବସିଛନ୍ତି ଏ ଘରର ଗୃହକର୍ତ୍ତା ଶ୍ରୀକାନ୍ତ ନାୟକ, ତାଙ୍କ ଧର୍ମପତ୍ନୀ ମିତାଲି ନାୟକ। ଯେ ଆପଣଙ୍କ ପରିବାର ସଦସ୍ୟ ମାନେ ଏଇ ତିନି ଜଣ ନା କ'ଣ?
ନେଇ ଅଛନ୍ତି ଶାଶୁ, ଶ୍ୱଶୁର, ଯା, ଦେଢ଼ଶୁର, ଆଉ ଗୋଟେ ଝିଆରୀ ଅଛି ଆ ସାଙ୍ଗରେ, ତା ନାଁ ପ୍ରଜ୍ଞା।
ଓ, ଆପଣଙ୍କର ଏଇ ଗୋଟିଏ ଝିଅ?
ନାଇଁ, ଦୁଇଟା ଝିଅ ମୋର, ଦୁଇଟା ଝିଅ, ଗୋଟେ ଆଉ ଗୋଟେ ଶୋଇଛି।
ମା, ତମ ନାଁ କ'ଣ?
ପ୍ରତିଜ୍ଞା ବୈଦିକ।
ପ୍ରତିଜ୍ଞା ବୈଦିକ।
ବୈଦିକ।
କେଉଁ କ୍ଲାସ୍ରେ ପଢ଼ୁଛ?
ଷ୍ଟାଣ୍ଡାର୍ଡ 1।
ବାহ, ହଉ। ସବୁବେଳେ ନନାଙ୍କ କାର୍ଯ୍ୟକ୍ରମ ଦେଖନ୍ତି ଆପଣମାନେ?
ଆଜ୍ଞା।
ଆଁ?
ଛୁଆମାନେ ଦେଖନ୍ତି।
ତାମାନେ ଆପଣ ଦେଖନ୍ତି ମୋ କାର୍ଯ୍ୟକ୍ରମ?
ଦେଖେ ସାର୍, ଦେଖେ, ମୁଁ ବି ଦେଖେ।
ଏ ପିଲାମାନେ ଦେଖନ୍ତି?
ମୋ ଝିଅ ଟାଣି ଆଣେ ଯେତେବେଳେ ପ୍ରୋଗ୍ରାମ୍ ଦିଏ ଆପଣଙ୍କର, ସେ ଟାଣି ଆଣେ, ମାମା ଆସ ଦେଖିବ, ପୁଣ୍ଟୁ ନାନାଙ୍କ ପ୍ରୋଗ୍ରାମ୍ ଦେଲାଣି।
ଆପଣ ଅନିଚ୍ଛାରେ ଆସନ୍ତି?
ନା ନା, କାମ ସାର୍ ବହୁତ ବ୍ୟସ୍ତ ଥାଏ। ଆଉ ତା ଭିତରେ ବି ଆସିକି ଦେଖେ।
କେଉଁଠି ଘର ଆପଣଙ୍କର?
ନିଜ ଘର ନୟାଗଡ଼ ଜିଲ୍ଲା ଓଡ଼ଗାଁ।
ଓଡ଼ଗାଁ ନାଇଁ? ମ୍ୟାଡ଼ାମଙ୍କ ଘର କ'ଣ, କେଉଁଠି?
ଆମର ବୁଗୁଡ଼ା ସାର୍, ଗଞ୍ଜାମ ଡିଷ୍ଟ୍ରିକ୍ଟ।
ଭୁବନେଶ୍ୱର?
ବୁଗୁଡ଼ା, ଗଞ୍ଜାମ।
ବୋଇଲେ ଗଞ୍ଜାମ କି?
ଆଜ୍ଞା।
କି ଜାଗା ନୟାଗଡ଼ରୁ ଗଞ୍ଜାମକୁ ଜାଲ ପକେଇଲେ କେତେ ବଡ଼ ହେଲା ଆପଣଙ୍କର?
Border area.
Border area, ପୁରା ବର୍ଡର ପାର କରି ଜାଲଟା ପକେଇଦେଲେ ନାଇଁ?
ଆମେ ସେମ୍ କ୍ଲାସମେଟ୍ ସାର୍, ମିଶିକି ପଢ଼ୁଥିଲୁ ବୁଗୁଡ଼ା କଲେଜରେ।
ଆଚ୍ଛା, ଯେ ଆଜି କ'ଣ ନନାକୁ ଦେବେ ଖାଇବାକୁ?
ତିଆରି କରିବା ଲୋକ ସିଏ।
ଆପଣ ଜାଣିନାହାନ୍ତି?
ମୁଁ ସିଏ ବା ମୋତେ ବି ପୁରା ସରପ୍ରାଇଜରେ ରଖିଛନ୍ତି। ନନା ଆସିଲେ ନନାଙ୍କ ପାଇଁ ହେବ, ନନା ଆସିଲେ ହିଁ ଜାଣିବ ତମେ କ'ଣ।
ରି, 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 ମାନେ କ'ଣ ଆଜି ଗୃହିଣୀ କରିବେ ପୁଣ୍ଟୁନା ପାଇଁ, ଗୃହକର୍ତ୍ତା ଜାଣିନାହାନ୍ତି?
ପୁରା ଆପଣଙ୍କ ଆଗରେ ହିଁ ସରପ୍ରାଇଜ ସେ ଖୋଲିବ।
ହଉ, କ'ଣ କରିବେ?
ଆପଣ ତ ସବୁଠି ବହୁତ ଭଲ ଭଲ ଆଇଟମ୍ ଖାଇକି ଆସିଥିବେ।
ଆପଣ ଖରାପ
ଟେଷ୍ଟ ନା, ମୁଁ ଗୋଟେ ଅଲଗା ଟାଇପ୍ର ଆଇଟମ୍ ବନେଇବି।
ଭଲ ତ?
ଆଜ୍ଞା।
ହଁ, କ'ଣ?
ଭଲ ମାନେ ପିତା ଆଇଟମ୍ ଭଲ।
ହଁ ହଁ, କିଛି ଅସୁବିଧା ନାହିଁ। କ'ଣ କରିବେ ପିତାରେ?
ପିତାଟା ଆକ୍ଚୁଆଲି ସମସ୍ତେ ଖାଇବାକୁ ଭଲ ପାଆନ୍ତିନି ସାର୍, ପିତା ଆଇଟମ୍ଟା, କଲରା ଆଇଟମ୍ଟା। That's Y ସେଇଟାକୁ ଟିକେ ଅଲଗା ଟାଇପ୍ର ବନେଇଦେଲେ ଯେଉଁଟାକି ସମସ୍ତେ ଖାଇପାରିବେ କଲରାଟାକୁ।
ହଁ ହଁ
ତାକୁ ଖଟା ମିଠା ଦେଇକି ବନା ହେବ।
କଲରା ସହିତ ଖଟା ମିଠା?
ହଁ, ଖଟା ମିଠା ୱିଥ୍ ନଡ଼ିଆ କୋରା ଦେଇକି କଲରା ସାକରା ବନା ହେବ। ସେଇଟା ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟର ଗୋଟେ ଆଇଟମ୍।
ତା ନାଁ ହେଲା କଲରା ସାକରା।
କଲରା ସାକରା।
ଆଜି ମିତାଲି ମ୍ୟାଡ଼ାମ ପୁଣ୍ଟୁ ନନାକୁ ଖୋଇବେ କଲରା ସାକରା। ଆସ। ଗଞ୍ଜାମ ଅଞ୍ଚଳ, ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଅଞ୍ଚଳରୁ ଝିଅଟିଏ ଆସି ନୟାଗଡ଼ରେ ଓଡ଼ଗାଁରେ ବୋହୂ ହେଇ ସଂସାର କରି, ତାରି ଭିତରେ ପୁଣ୍ଟୁନା କାର୍ଯ୍ୟକ୍ରମରେ ସାମିଲ ହେବାକୁ ଚେଷ୍ଟା କରି, ନନାକୁ ଘରକୁ ଡାକି ଖାଇବାକୁ ଆଜି ଦେବେ କ'ଣ?
କଲରା ସାକରା।
କଲରା ସାକରା। ବଢ଼ିଆ ଜିନିଷ ଗୋଟେ। ପିତା ଭିତରେ କେମିତି ଟିକେ ଚିନି, କେମିତି ଟିକେ ଖଟା ପଶିବ, ପଶି ସେ କେମିତି ସ୍ୱାଦ ଗୁଡ଼ା ମିଶାମିଶି କରି କ'ଣ ସ୍ୱାଦ ବାହାରିବ, ଖାଇଲେ ତ ମୁଁ ଆପଣଙ୍କୁ କହିବି।
ଖଟା।
ଯାହା କହିବି ସତ କହିବି, ମିଛ କେବେ କହେ ନାହିଁ। ଯାହା ଖାଏଁ କହେ। ଆପଣ ମଧ୍ୟ ବହୁ ଭାବରେ ପରୀକ୍ଷା କରି ମଧ୍ୟ ମୋତେ କହିସାରିଲେଣି ନା ନନା ଯାହା କହନ୍ତି ସତ କହନ୍ତି। ତେବେ ଆସନ୍ତୁ, ଏଇ କଲରା ସାକରା କରିବା ପାଇଁ ଆମର ମିତାଲି ମ୍ୟାଡ଼ାମ୍ କ'ଣ କ'ଣ ସବୁ ସାମଗ୍ରୀ ବ୍ୟବହାର କରିବେ ସେ କହିବେ, ଆପଣ ମନ ଦେଇ ଶୁଣନ୍ତୁ। ଟିକେ କହିଦିଅନ୍ତୁ ନା କ'ଣ କ'ଣ ଆମର ଏଇ କଲରା ସାକରା ପାଇଁ କ'ଣ କ'ଣ ରଖିଛନ୍ତି ସବୁ।
କଲରାକୁ ସିଝେଇକି ରଖା ହେଇଛି ସେଠି। ତା ପାଖରେ ଅଛି ଚିନି, ତାର ଏପଟେ ଅଛି ଅଦା ରସୁଣ ପେଷ୍ଟ, ଏଟାରେ ଅଛି ତେନ୍ତୁଳି ରସ, ଏଠି ଲୁଣ, ଏଠି ଧନିଆ ପତ୍ର ଅଛି, ଏଠି ନଡ଼ିଆ କୋରା ଅଛି, ଏଠି ହେଉଛି ରସୁଣ ଆଉ ସୋରିଷର ପେଷ୍ଟ ଅଛି, ଏଠି ପଞ୍ଚ ଫୁଟଣ ଅଛି, ଏଠି ହଳଦୀ, ଏଠି ହେଲା ମସଲା ଗୁଣ୍ଡ।
ବାସ୍, ଯାହା ଏଇଠି ଅଛି ତାକୁ ନେଇକି ଆମେ କରିବା ବର୍ତ୍ତମାନ କଲରା ସାକରା।
ଆଇଟମ୍ ଗୋଟେ କରିବା। ସାକରା।
ଆପଣ ଭଲ ଜାଣିଲେ ତ, ଯାହା ଏଇଠି ଅଛି କରିବା, ଯାହା ନାହିଁ ତାକୁ ନେଇ କରିବାନି। ଆମେ ବିନା ତେଲରେ ଆଜି କରିବା ଆଉ କ'ଣ ନାଇଁ କି?
ଆଜ୍ଞା।
କଲରା ସାକରା ବିନା ତେଲ କରିବାନି?
ଡାଇବେଟିସ୍ ପେସେଣ୍ଟ ପାଇଁ ଭଲ।
ଓ, ତେଲଟା ଡାଇବେଟିସ୍ ଖାଆନ୍ତିନି, କିନ୍ତୁ ଆମେ ତେଲ ଆଜି ଦେବାନି।
ବେଶୀ ଖାଆନ୍ତିନି। ନା, ଦବା, ଟିକେ ଦବା, ଜଷ୍ଟ ଟିକେ ଦେବା, ଟିକେ ଦେବା।
ସେଇ ଟିକେଟା ସେଇ ଟିକେଟା କୋଉ ତେଲ?
କମ୍ ତେଲରେ ହବ ଆଇଟମଟା। ଫ୍ରିଡମ୍।
ତେବେ ଆରମ୍ଭ କରିବା?
ଆଜ୍ଞା।
ପ୍ରଥମେ କ'ଣ କରିବା କୁହନ୍ତୁ?
ପ୍ରଥମେ ଗ୍ୟାସ୍ ଲଗାଉଛି।
ହଁ, ପ୍ରଥମେ ଗ୍ୟାସ୍ ଲଗେଇବା। ଲାଗିଗଲା ଗ୍ୟାସ୍, ତାପରେ?
ତେଲ ଫୁଟେଇବି।
ଫୁଟଣ ପଡ଼ିଗଲା, ଫୁଟଣ ହେଇଗଲା, ତାପରେ କ'ଣ କରିବା?
ସେ ଭୃଷଙ୍ଗ ପତ୍ର ଫୁଟେଇବା ଫୁଟଣ ପରେ। ତାପରେ ଏଠି କଞ୍ଚା ଲଙ୍କା ଦୁଇଟା ଏଥିରେ ପକେଇବା। ଏଇଟା ଭାଜି ହେଇଗଲା ପରେ ଏଥିରୁ ପେଷ୍ଟ ପକେଇବା ଟିକେ।
କେଉଁ ପେଷ୍ଟଟା ପକେଇବ?
ଅଦା ରସୁଣ ପେଷ୍ଟ।
ଆଚ୍ଛା, ଏଇଟା ଅଦା ରସୁଣ ଛେଚାଟା?
ଛେଚାଟା।
ହୁଁ ହୁଁ
ଆଜ୍ଞା। ଏଥିରେ ହଳଦୀ ପକେଇବା।
ସେଟା କ'ଣ ପେଷ୍ଟ?
ଏଇଟା ହେଉଛି ସୋରିଷ ଆଉ ରସୁଣ ପେଷ୍ଟ। ଏବେ ତେନ୍ତୁଳି ମଧ୍ୟ ପଡ଼ୁଛି।
ତାପରେ କ'ଣ ପକେଇବା? କଲରା ପକେଇବା।
କଲରା ପକେଇବି। କଲରାଟା ସିଝେଇକି ରଖା ହେଇଥିଲା କାଟିକି।
ଏତିକି ପକେଇବେ?
ଆଜ୍ଞା।
ତାପରେ କ'ଣ କରିବେ?
ନଡ଼ିଆ।
ତାପରେ?
ତାପରେ ସେ ଚିନି ପଡ଼ିବ, ଘୋଡ଼ା ହେବ।
ସରିଗଲା କାମ?
ଆଜ୍ଞା।
ଆଁ?
ଆଜ୍ଞା। ଏଥିରେ ଚିନି ପଡ଼ିବ, ଟିକେ ଲୁଣ ଦେଇକି ଘୋଡ଼େଇବ। ଖଟାଟା ଦିଆ ହୁଏ ତ, ଚିନି ଟିକେ ନ ପକେଇଲେ ଅଧିକ ସେ ଖଟା ଲାଗିବ। ଏଇଟା ବହୁତ କମ୍ ସମୟର ଆଇଟମଟା, କାହିଁକିନା ଇଏ ଅଲରେଡ଼ି ସିଝେଇକି କଲରାଟାକୁ ରଖାଯାଏ, ତା ପାଣିଟା ବାହାର କରିକି ଲୁଣରେ ରଖି ମାନେ ପିତା ଅଂଶଟା ପଳେଇଥାଏ।
ଏବେ କେମିତି ରହିବ? ତାପରେ ଢାଙ୍କୁଣୀ ଦେବେ?
ଆଜ୍ଞା।
ଏ ଢଙ୍କଡ଼ା ଗଲା?
ଆଜ୍ଞା।
ଆଚ୍ଛା, ଜୀବନରେ ଏମିତି କିଛି ବଡ଼ ଅନୁଭୂତିଟିଏ ଅଛି ଆପଣ ଅପେକ୍ଷା କରୁଛନ୍ତି ନନା ପାଖରେ କହିବେ, ଏଇ ଯେ କାର୍ଯ୍ୟକ୍ରମ ଦେଖି ସାରିଲା ପରେ ନନା ମୋ ଘରକୁ ଆସନ୍ତି କି ମୁଁ ଗୋଟେ ବଢ଼ିଆ ଅନୁଭୂତି ରଖିଛି ଗୋଟେ କହିବି, ସେମିତି କିଛି ଅନୁଭୂତି ଅଛି କି ଆପଣଙ୍କ ପାଖରେ?
ଅନୁଭୂତି ତ ବହୁତ ଥାଏ, କିନ୍ତୁ ତା ଭିତରୁ ମୁଁ ଯେହେତୁ ମେଡ଼ିସିନ ରିପ୍ରେଜେଣ୍ଟେଟିଭ୍ ଥିଲି, ତ ବହୁତ ମେଡ଼ିକାଲ ସହିତ ଆଟାଚ୍ ଥିଲି।
ହଁ।
ତ ବହୁତ ମେଡ଼ିକାଲ ଯେତେବେଳେ ଯାଏ ଦେଖେ ଅନମ୍ୟାରିଡ଼ ସବୁ ବହୁତ ମଦର ହେଇଥାନ୍ତି, ଅନମ୍ୟାରିଡ଼ ମଦର ଯାହା କୁହନ୍ତି, ଆଉ ସେମାନଙ୍କୁ ସମସ୍ତେ ଗୋଟେ ଅଲଗା ନଜରରେ ଦେଖନ୍ତି, ତାକୁ ଗୋଟେ ସାଇଡ଼୍ ବସେଇ ଦେଇଥାନ୍ତି, ତା ଟ୍ରିଟମେଣ୍ଟରେ ବହୁତ ନେଗ୍ଲେକ୍ଟ କରନ୍ତି। କିନ୍ତୁ ସେଠି ମୋତେ ବହୁତ ଦୁଃଖ ଲାଗେ, ଆଉ ସମସ୍ତଙ୍କୁ କହେ, ରିକ୍ୱେଷ୍ଟ କରେ ଯେ ସେମାନଙ୍କୁ ନେଗ୍ଲେକ୍ଟ କରିବା କଥା ନୁହଁ।
ଠିକ୍ ଅଛି, ଇମୋସନ୍ ଯାହାକୁ ଆମେ କହିବା ଆବେଗ ଆପଣଙ୍କର ଜାରି ରହୁ, ବୁଝିଲେ?
ଆଜ୍ଞା।
ଏମିତି ଆପଣ ସାହାଯ୍ୟ କରିଥାନ୍ତୁ, ନିଶ୍ଚୟ ଈଶ୍ୱର ଆପଣ ପିଲାମାନଙ୍କୁ ସାହାଯ୍ୟ କରିବେ। ଦେଖନ୍ତୁ ମୋ ପାଇଁ କ'ଣ ଅବସ୍ଥା ହେଲା, କେତେ ଦୂର ସାହାଯ୍ୟ କରିପାରିବେ। ହେଇଗଲା ବୋଧେ?
ହଁ, ହେଇଗଲାଣି।
ହେଇଗଲାଣି ତ?
ଆଜ୍ଞା।
ଆମର ଆଇଟମ୍ରୁ ବ୍ରହ୍ମପୁର ବ୍ରହ୍ମପୁର ବାସିଲାଣି।
ତିଆରି ହେଇଗଲା ମିତାଲି ମ୍ୟାଡ଼ାମଙ୍କ ହାତରେ ତିଆରି କଲରା କଲରା ସାକରା।
ସାକରା।
ତେବେ ଏଇ କଲରା ସାକରା ପାଇଁ ମ୍ୟାଡ଼ାମ କ'ଣ କ'ଣ ସବୁ ସାମଗ୍ରୀ ନେଇ ଏତେ ବଢ଼ିଆ ଆଇଟମଟି କଲେ, ଯାହା ବାସ୍ନାରେ କେମିତି, ଆସନ୍ତୁ ଜାଣିବା।
କିଛି କଲରାକୁ କାଟି ସିଝାଇ ରଖନ୍ତୁ। ଏଥର ଏକ କଡ଼େଇରେ ଗରମ କରନ୍ତୁ ତେଲ, ଆଉ ସେଥିରେ ଦିଅନ୍ତୁ ପଞ୍ଚଫୁଟଣ, ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କାର ଛୁଙ୍କ। ଏଥର ସେଥିରେ ଦିଅନ୍ତୁ ଅଦା ରସୁଣ ଛେଚା, ହଳଦୀ, ସୋରିଷ ଓ ରସୁଣ ବଟା। ଏସବୁକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ଏଥର ସେଥିରେ ଦିଅନ୍ତୁ କିଛି ତେନ୍ତୁଳି ରସ ଓ ସ୍ୱାଦ ଅନୁସାରେ ଲୁଣ। ଏସବୁ ଭଲ ଭାବରେ ମିଶିଗଲା ପରେ ସେଥିରେ ସିଝା ଯାଇଥିବା କଲରା ଓ ନଡ଼ିଆ କୋରାକୁ ପକାନ୍ତୁ। ଦିଅନ୍ତୁ କିଛି ଚିନି ଏବଂ ଘୋଡ଼ଣୀ ଦେଇ ଢାଙ୍କି ଦିଅନ୍ତୁ। କିଛି ସମୟ ସିଝିବା ପରେ ଘୋଡ଼ଣୀ କାଢ଼ି ଆଣନ୍ତୁ ଆଉ ଖାଲି ପ୍ଲେଟ୍କୁ କାଢ଼ି ଆଣି ଗରମ ଗରମ ପରସି ଦିଅନ୍ତୁ ସ୍ୱାଦିଷ୍ଟ କଲରା ସାକରା।
ଆଜି ନନା ପାଇଁ ଗୋଟେ ପଲଉ କରିଦେଇଛନ୍ତି ନା କ'ଣ?
ଆଜ୍ଞା।
ହଁ।
ଖାଇକି ଦେଖନ୍ତୁ କେମିତି ଲାଗୁଛି।
ଖାଆନ୍ତୁ ଖାଆନ୍ତୁ। ଚଟପଟି କଲରା ତରକାରୀଟି।
ଆଜ୍ଞା।
ଭଲ ଲାଗୁଛି ବାଟି।
ସେଇଥିପାଇଁ ତ ଚେଷ୍ଟା କରାହେଲା।
ଆଚ୍ଛା, ଡାଇବେଟିସ୍ ପେସେଣ୍ଟ ଖାଇବ, କିଛି ହେବନି?
କିଛି ହବନି।
ହଁ।
ଆଜ୍ଞା। ସମସ୍ତେ ଖାଇପାରିବେ।
ମାନେ ଆପଣ ମେଡ଼ିକାଲ ଲୋକ ଜାଣିଥିବା ମୁଁ ଆମେ
ଏ ଛୋଟ ପିଲାମାନେ ବି ଏଇଟା ଖାଇପାରିବେ ଆଇଟମ୍।
ନାଇଁ ନାଇଁ, ଭଲ ଲାଗୁଛି ତ। କଲରା ତ କଲରା ଖାଇବା କଲରା ଭଳିଆ ତ ଲାଗୁନି।
ଆମର ତ ଏ ବାପା ଝିଅ କଲରା ଖାଆନ୍ତିନି, କିନ୍ତୁ ଏମିତି କଲେ ଖାଆନ୍ତି।
ଏ ଖାଇବା ପିଇବା ଆପଣଙ୍କର ବାହାଘର ପୂର୍ବରୁ ଆରମ୍ଭ ନା ବାହାଘର ପରେ ଆରମ୍ଭ? ଯେହେତୁ ଦେଖାଶୁଣା ଆଗରୁ ହେଇଛି।
ନା, ପରେ।
ପରେ।
ଆଗରୁ ତାଙ୍କର ସେ ରହିଲେ ଭୁବନେଶ୍ୱରରେ, ମୁଁ ରହିଲି ଗାଁରେ।
କୋଉଠି ଗୋଟେ କଲେଜରେ ତ ପଢ଼ୁଥିଲେ ଆଉ।
ପଢ଼ୁଥିଲେ, ସିଏ ମୋର କ୍ଲାସ୍ ହେଲା, ମୁଁ ପଳେଇ ଆସିଲି, ସେ ତାଙ୍କ କ୍ଲାସ୍ ହେଲା। ବାକି ଖାଇବା ପିଇବାଟା ବାହାର ପରେ।
ଆମର ମ୍ୟାରେଜ୍ ପର୍ଯ୍ୟନ୍ତ କେହି ଜାଣିପାରୁନଥିଲେ ଯେ ଆମେ ଲଭ୍ ମ୍ୟାରେଜ୍ କରୁଛୁ ବୋଲି।
ଆହା! କିନ୍ତୁ ପ୍ରୀତି ରହିଥିଲା, ଭାବ ରହିଥିଲା ନାଇଁ କି? ହୁଁ।
ସମସ୍ତେ କନଫ୍ୟୁଜ୍ ଥିଲେ ଯେ ମୁଁ କାହାକୁ ବାହା ହେଉଛି, ଜାଣିପାରୁନାହାନ୍ତି କି। ସବୁଠୁ ଇଣ୍ଟରେଷ୍ଟିଂ, ତାଙ୍କର ଗୋଟେ ସାଙ୍ଗ, ମୋର ସାଙ୍ଗ, ତାଙ୍କର ବି ସାଙ୍ଗ, ସେ ତାଙ୍କୁ ଥରେ ଗାଁରେ ଦେଖା ହେଲେ। ସେ ପଚାରିଲା ରେ ବାପି, ମିତା ପୁଣି ବାହା ହେଇସାରିଲାଣି? ତାପରେ ଇଏ ତାଙ୍କୁ ଆନ୍ସର୍ ଦେଉଛନ୍ତି, ହଁ, ସମସ୍ତେ ତ କହୁଛନ୍ତି, ମୁଁ ବି ଶୁଣିଛି କାହାକୁ ଗୋଟେ ବାହା ହେଇଯାଇଛି ବୋଲି, କିନ୍ତୁ ମୋ ବାହାଘର ଆଙ୍କ ସହିତ ସରି ସାରିଲା ପରେ।
ଇଣ୍ଟରେଷ୍ଟିଂ। ଯୋଉ ଜନ୍ମରେ ହଉ ପଛେ ଭାବ।
ଆଜ୍ଞା।
ଯୋଉ ଜନ୍ମରେ ହଉ ପଛେ ଭାବ, କୋଉ ଜନ୍ମରେ ହେବନି ଅନ୍ତ। ଏଇଟା ଭଲ ଭାବରେ ମନେ ରଖିଥାନ୍ତୁ। ସେ ଭାବ ପ୍ରୀତିର ଯଦି ଠିକ୍ ସଚା ଥିବ, ସେ ସେମିତି ଜନ୍ମ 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 ଜନ୍ମରେ ଗଡ଼ି ଗଡ଼ି ଯାଉଥିବ, କେଉଁଠି ଅନ୍ତ ହେବନି।
କେବେ ନ ହଉ।
ଯୋଉ ଜନ୍ମରେ ହଉ ପଛେ ଭାବ, କୋଉ ଜନ୍ମରେ ହବନି ଅନ୍ତ। ଶ୍ରଦ୍ଧା ପ୍ରୀତି ସ୍ନେହ ଗଡ଼ି ଆସୁଥିବ, ଶ୍ରଦ୍ଧା ପ୍ରୀତି ସ୍ନେହ ଗଡ଼ି ଆସୁଥିବ, ଯେମିତି ମିତାଲି ପାଖେ ଶ୍ରୀକାନ୍ତ।
Thank you, thank you.
ଯେମିତି ମିତାଲି ପାଖେ ଶ୍ରୀକାନ୍ତ। ଦାନା ଧରି ନନା କହୁଛି ହସି, ଦାନା ଧରି ନନା କହୁଛି ହସି, ଆସୁ ପଛେ ଝଡ଼ ଆସୁ ଝଞ୍ଜା ଯେତେ, ଆସୁ ପଛେ ଝଡ଼ ଆସୁ ଝଞ୍ଜା ଯେତେ, ତମ ଖୁସି କେବେ ଯିବନି ଖସି।
Thank you.
ତମ ଖୁସି କେବେ ଯିବନି ଖସି। ଆସୁ ଯେତେ ଝଡ଼ ଆସୁ ଯେତେ ଝଞ୍ଜା, ତୁମ ଖୁସି କେବେ ଯିବନି ଖସି। ଫ୍ରିଡ଼ମ୍ ତରଫରୁ ଏ ଛୋଟିଆ ଉପହାରଟି ଆପଣଙ୍କ ପାଇଁ।
Thank you.
Freedom ନିଅନ୍ତୁ, ଫ୍ରିଡ଼ମ୍ରେ ରୋଷେଇ କରନ୍ତୁ, ଫ୍ରିଡ଼ମ୍ରେ ଖାଆନ୍ତୁ, ହେଲା?
Thank you.
ହଉ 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 ହଉ। ଓହୋ, ଏ ଛୁଆ ଧରିକି ଯିବା ରୁହନ୍ତୁନି ରେ। ଇ ନାରାୟଣ ଧରିକି ଯିବା। ଚାଲ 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 ଚାଲ।
ଆସୁନାହାନ୍ତି ଆପଣ, ଆସନ୍ତୁ।
ହଁ, ମୁଁ ଯିବି।
ଆସନ୍ତୁ।
ପୁଂତୁ ନନା ବର୍ତ୍ତମାନ ଡୁମୁଡୁମା ଅଞ୍ଚଳରେ କ୍ଷୀରୋଦ ବେହେରାଙ୍କ ଘରେ କ୍ଷୀରୋଦ ବସିଛନ୍ତି। ପାଖରେ ଧର୍ମପତ୍ନୀ, ନିଶ୍ଚିତ ଭାବରେ କହିବି ବିଷ୍ଣୁପ୍ରିୟା ମହାନ୍ତି। ଆଚ୍ଛା କ୍ଷୀରୋଦ, ଏ ଝିଅ ବୋହୂ, ସେ ନିଶ୍ଚିତ ଭାବରେ ନାତି। ଆଁ ଆଚ୍ଛା, କ'ଣ ତୁମର ପରିଚୟ ପରିବାରରେ?
ଭାଣିଜୀ ଜୟଶ୍ରୀ ସେନାପତି।
ଜୟଶ୍ରୀ ସେନାପତି। ଆଚ୍ଛା, ସେ ପୁଅ ନିଶ୍ଚୟ, ମା ପୁଅ ମୁହଁ ନିଶ୍ଚୟ। ବାବା, କ'ଣ ନାଁ କ'ଣ ତୁମର?
ସୌମ୍ୟରଞ୍ଜନ ନାରୀ।
ବାବା, ଆରେ ବାବା, କ'ଣ ଝିଅ ତୁମର?
ଝିଅ।
ଝିଅ। ଆଚ୍ଛା, ଆଉ ସେ ତାଙ୍କ ଝିଅ। କ'ଣ ତୋ ନାଁ ଲୋ?
ନା।
ତୃଷ୍ଣା। ମୁଁ ତ ମୁଖପାତ୍ର ରଖିଛୁ, ତୋ ନାଁ ତ ମୋତେ କହିବ।
ସୌମେଶ୍ରୀ ପାତ୍ର।
ଓ, ତୃଷ୍ଣାଟା ଖରାପ ନା, ସେଇଟା ସୌମ୍ୟଶ୍ରୀ ପାତ୍ର ଭଲ ନା। ଆଉ କୋଡ଼ିଏଟା ନାଁ ରଖିଲୁନି। ଇଏ ନିଶ୍ଚୟ ଆମର ଝିଅ ହେଇଥିବ, ନାଇଁ କି? କ'ଣ ନାଁ?
ମୁନି।
ମୁନି।
ଆଜ୍ଞା।
ଆଚ୍ଛା, ଏଠି ସମସ୍ତେ ପୁଣ୍ଟୁ ପ୍ରେମୀ। ନନାକୁ ଦେଖ।
ଆଜ୍ଞା।
ହଁ?
ଆଜ୍ଞା।
ଭଲ ଲାଗେ?
ସବୁବେଳେ ଦେଖୁ।
ହେଁ?
ମୁଁ ତ ଭାବି ହିଁ ନଥିଲି ଆପଣ ଆସିବେ, କାହିଁକିନା ମୁଁ ମାସେ ପୂର୍ବରୁ ବୁକିଂ କରିଥିଲି, ତ ଫୋନ୍ ଆସୁନଥିଲା ମତେ। ମୁଁ ଯୋଉଦିନ ଫୋନ୍ କରିବି ବୋଲି ଭାବୁଥିଲି,
ବୁକିଂ କରିଥିଲୁ। ମୁଁ କ'ଣ ମାନେ ହିରୋ ହୋଣ୍ଡା ନା ହୋଣ୍ଡା ଯାଇନି? ହଁ, ମତେ ବୁକିଂ
ରେଜିଷ୍ଟ୍ରେସନ। ଆଜ୍ଞା, ଆପଣ ଆସିନଥାନ୍ତେ କେତେ ଦୁଃଖ ହେଇଥାନ୍ତା। ଆମେ ବହୁତ ଦିନ ଅପେକ୍ଷା କରିଥିଲୁ ଆପଣ ଆସିବା ପାଇଁ।
ମୁଁ କେତେବେଳେ ଅପେକ୍ଷା କରୁଛି, ମୁଁ ସବୁବେଳେ ସକାଳୁ ଉଠି ଅପେକ୍ଷା କରିଥାଏ କେତେବେଳେ ମୁନି ପାଖରେ ଟିକେ ବସିବି। ଯାହା ଆଜି ଈଶ୍ୱର ସେ ସମୟ ଦେଲେ, ତୋ ପାଖରେ ବସିଲି, ତୋ ପରିବାର ସହିତ ବସିଲି। ସମସ୍ତେ ପୁଣ୍ଟୁ ପ୍ରେମୀ। କ'ଣ ଆସି ପହଞ୍ଚିଗଲାଣି? ହଁ, ଆଚ୍ଛା, ଆଜି ନନା ପାଇଁ ଏ ପରିବାରର ଭେଟି ନାହିଁ?
ଆଜ୍ଞା।
ଇଏ କ'ଣ କି ଜିନିଷ ଇଏ?
ବିସ୍କୁଟ।
ବିସ୍କିଟ୍ ଆପଣ ଘରେ ତିଆରି ହେଇଛି? କ'ଣ ଏ ବିସ୍କିଟ୍ ନାଁ କ'ଣ ମୁନି, କ'ଣ ନା?
ତ୍ରିଶକ୍ତି ବିସ୍କୁଟ।
ଆଗେ ଆମେ ଖାଇବା, ଖାଇସାରିଲା ପରେ ଏ ତ୍ରିଶକ୍ତିରେ କୋଉ କୋଉ ଶକ୍ତି ମିଶିକି ଆଜି ହେଇଛନ୍ତି ଆମେ ତାପରେ ଜାଣିବା।
ଆଜ୍ଞା।
ଆଚ୍ଛା ସାର୍, ଆପଣ ଗୋଟେ ନିଅନ୍ତୁ, ନିଅନ୍ତୁ ସାର୍। ନେବେନି?
ନେ ଗୋଟେ ନେ।
ଆ ହିରୋ ଗୋଟେ ନିଅ। ଆରେ ତମେ ମାନେ ହଉଛ ପୁଣ୍ଟୁ ନନାର ଶକ୍ତିରେ ଧର। ତାକୁ ଗୋଟେ ଦିଅ। ନା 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 ନା। ଆଚ୍ଛା, ଆଉ ଗୋଟେ ଶକ୍ତି ମୋ ପାଖରେ ରହିଲା। ଆସନ୍ତୁ ଖାଇବା। ବିସ୍କିଟ୍ ନା ହେଲା ତ୍ରିଶକ୍ତି। ବାহ, ଭାରି ମସମସ ହେଇଛି।
ମାନେ କେମିତି ଲାଗିଲା?
ରହ, ଦାନ୍ତ ଜାଣିଛି, ଜିଭ ଜାଣିନି ଏଯାଏଁ। ଜିଭ ନ ଜାଣିଲେ ମୁଁ କେମିତି କହିବି ତୋତେ କେମିତି ଲାଗୁଛି? ଯେବେ ମାଆଙ୍କୁ ପଚାରିବା କେମିତି ତିଆରି ହେଇଛି। ବିଷ୍ଣୁପ୍ରିୟା ମ୍ୟାଡ଼ାମ୍, ଟିକେ ଆମକୁ କୁହନ୍ତୁ, ଏଇ ଯେଉଁ ତ୍ରିଶକ୍ତି କେଉଁ ଶକ୍ତି ମିଶୁଛି ଏଥିରେ ଏବଂ କେମିତି ତିଆରି ହେଇଛି କୁହନ୍ତୁ।
ଆଜ୍ଞା। ଅଟା, ସୁଜି, ମଇଦାକୁ ଆଗ ଘିଅ ଦେଇକିରି ଖାସ୍ତା ଦେଇଦେବା। ତାପରେ ଗୁଜୁରାତି ଆଉ ଖଣ୍ଡ ଖଣ୍ଡ କାଜୁ ତା ଦେହରେ ପଡ଼ିବ। ତାକୁ ମିଶାଇ ଦେଲା ପରେ ତାପରେ ସେତିକି ପରିମାଣର ଅମୁଲ ବି 100 ଗ୍ରାମ ତା ଦେହରେ ମିଶିଯିବ। ଅମୁଲ 100 ଗ୍ରାମ ମିଶିଗଲା ପରେ ଚିନି 100 ଗ୍ରାମ ବି ମିଶିବ। ମିଶିଲା ପରେ ତାକୁ କ୍ଷୀରରେ ଚକଟି ଦିଆଯିବ। କ୍ଷୀରରେ ଚକଟି ଦିଆଯିବ, ଯେମିତି ଆମର ଅଟା ଚକଟା ହୁଏ ସେଇ ଟାଇପ୍ର। ତାପରେ ହାତରେ ତେଲ, ରିଫାଇନ୍ ତେଲ, ଆମର ଫ୍ରିଡ଼ମ୍ ତେଲ।
ମୁଁ ଖୋଜୁଛି ଫ୍ରିଡମ୍, ଗଲା କୁଆଡ଼େ ଫ୍ରିଡମ୍?
ଫ୍ରିଡମ୍ରେ ଛଣା ହବ ଆଜ୍ଞା।
ହଁ, ହାତରେ ଫ୍ରିଡମ୍।
ଫ୍ରିଡମ୍ ହାତରେ ଦେଇକିରି ତାକୁ ଏମିତି ବରା ଭଳିଆ ଥାପି ଥାପି ପତଳା କରିଦେବେ। ଆଉ କମ୍ ଆଞ୍ଚରେ, ସୋ ଲୋ ଫ୍ଲେମ୍ରେ ପକେଇକିରି ତାକୁ ଥଣ୍ଡା ତେଲରେ ଓଲଟ ପାଲଟ କରିକିରି ବାଦାମ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଛାଣିବେ।
ପିସ୍ତା ବାଦାମ।
ତାପରେ ତା ଦେହରେ ପିସ୍ତା ବାଦାମ ନେଇକି
ପକେଇ ଦେଇକି ନନା ଆସୁଛି, ନନା ମାନେ ଧରି ଧରି ଗଲା, ସଇଲା, ଗଲା କାମ ଫ୍ରି। ଆଉ ତେବେ ଆମର ବିଷ୍ଣୁପ୍ରିୟା ମ୍ୟାଡ଼ାମ୍ ଯାହା ଯାହା କଲେ, କେମିତି କ'ଣ କଲେ ଆପଣମାନେ ଜାଣିଲେ ହେଲା। ଯଦି ଆଉ କିଛି ଗ୍ଲାନି ଅଛି ବା ଭୁଲି ଭୁଲା ଯାଉଛନ୍ତି, ଅପେକ୍ଷା କରନ୍ତୁ, ମୁଁ ଏଇ ସାଙ୍ଗେ ସାଙ୍ଗେ କହୁଛି।
ଅଟା, ମଇଦା, ସୁଜି ସହିତ କିଛି ଘିଅ ଦେଇ ଖାସ୍ତା କରି ଗୋଳାଇ ଦିଅନ୍ତୁ। ଏଥର ସେଥିରେ ଦିଅନ୍ତୁ କିଛି ଗୁଜୁରାତି ଗୁଣ୍ଡ, ଚିନି ଏବଂ ଛୋଟ ଛୋଟ ଖଣ୍ଡ କାଜୁ। ଏସବୁକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ଏଥର ସେଥିରେ ପକାନ୍ତୁ କିଛି ମିଲ୍କ ପାଉଡର ଆଉ କ୍ଷୀର ଦେଇ ଏସବୁକୁ ଭଲ ଭାବରେ ଚକଟି ଦିଅନ୍ତୁ। ହାତରେ ଏବେ କିଛି ତେଲ ଲଗାଇ ଏଇ ଚକଟାରୁ ଏଇଭଳି ବିସ୍କୁଟ ଗଢ଼ନ୍ତୁ। କଡ଼େଇରେ ତେଲ ନେଇ କମ୍ ଆଞ୍ଚରେ ଗରମ କରନ୍ତୁ ଆଉ ଗଢ଼ାଯାଇଥିବା ବିସ୍କୁଟ ସବୁକୁ ଏଇ ତେଲରେ ଛାଣି ଦିଅନ୍ତୁ। ପ୍ଲେଟ୍କୁ କାଢ଼ି ଆଣନ୍ତୁ ଆଉ ପିସ୍ତା ବାଦାମରେ ଗାର୍ନିସିଂ କରି ପରସି ଦିଅନ୍ତୁ ତ୍ରିଶକ୍ତି ବିସ୍କୁଟ।
ବିଷ୍ଣୁ ପ୍ରିୟା ବିଷ୍ଣୁ ମନ ଜାଣି ତୁମେ ମେଣ୍ଟେଇଲ ତୃଷ୍ଣା କ୍ଷୁଧା।
ବିଷ୍ଣୁ ପ୍ରିୟା ବିଷ୍ଣୁ ମନ ଜାଣି ତୁମେ ମେଣ୍ଟେଇଲ ତୃଷ୍ଣା କ୍ଷୁଧା, ହେଲେ ଆଜିର ଅତିଥି ପ୍ରିୟ ପୁଣ୍ଟୁ ନନା କ୍ଷୁଧା ରହିଗଲା ଅଧା। ଦୋଷ ଦଉନାହିଁ ରମା, ଦୋଷ ଦଉନାହିଁ ରମା, ମନ ପାଇଗଲେ ମନ ରହିଯାଏ, ମନ ପାଇଗଲେ ମନ ରହିଯାଏ, ମନ ଯିବାକୁ ଚାହେଁନି ଜମା। ମନ ପାଇଗଲେ ମନ ରହିଯାଏ, ମନ ଯିବାକୁ ଚାହେଁନି ଜମା। ତେଣୁ ମୋ ମନ ଆଉ ଚାହୁଁନି ଏ ଘର ଛାଡ଼ିକି ଯିବାକୁ, ସେଇଥିପାଇଁ ଅଧା ପେଟ ରହିଯାଇଛି। ତେବେ ଦେଖନ୍ତୁ କେତେ ବଢ଼ିଆ ପରିବାର ପ୍ରେମ ବନ୍ଧନରେ ବନ୍ଧା ହେଇକି ରହିଛନ୍ତି। ବୈକୁଣ୍ଠ ସମାନ ଅଟେ ଏଇ ଘର, ପରସ୍ପର ସ୍ନେହ ଯେ ଥାଏ ନିରନ୍ତର। କେମିତି ସମସ୍ତେ ବନ୍ଧା ହେଇକି ରହିଛନ୍ତି। ନନାକୁ ଡାକିଛନ୍ତି, କେତେ ବଢ଼ିଆ ଗୋଟେ ତ୍ରିଶକ୍ତି ବିସ୍କୁଟ କରିକି ନନାକୁ ଖୋଇଲେ। ସେଇଭଳିଆ ଆପଣମାନେ କେତେବେଳେ ଟିକେ ନନାକୁ ଡାକନ୍ତୁ, ନନା ନିଶ୍ଚୟ ଯିବ। ଏଠି ତ୍ରିଶକ୍ତି ଖାଇଲେ ଆପଣଙ୍କ ଘରେ ପଞ୍ଚଶକ୍ତି ଖାଇବ, ଅସୁବିଧା କ'ଣ ଅଛି? କ'ଣ ଆଉ ନନା ମାଗୁଛି କି? ଟିକେ ବୁଲିବ, ଆପଣଙ୍କ ଘରକୁ ଯିବ, କ'ଣ ଟିକେ ନୂଆ ନୂଆ ଜିନିଷ ଆପଣଙ୍କ ଘରେ ହେଇଛି ନନା ଟିକେ ଜାଣିବ, ଟିକେ ଖାଇବ। ସେଇ ମାଧ୍ୟମରେ ଆପଣମାନେ ମଧ୍ୟ କିଛି ନୂଆ ନୂଆ ଜିନିଷ ଶିଖିବେ ନା କ'ଣ? ଗୋଟିଏ ସେଇ SMS number 985 32 698 33, 985 32 698 33। ସେଇଥିରେ ଆପଣ SMS କରନ୍ତୁ, ଫୋନ୍ କରନ୍ତୁ, ଯାହା ବି କଲେ ନନା ନିଶ୍ଚୟ ଆସିବ, ନନା ନିଶ୍ଚୟ ଶୁଣିବ। ହେଲା, ଆପଣମାନେ ଡାକିକି ଏତେ ବଢ଼ିଆ ଜିନିଷ ମୋତେ ଖାଇବାକୁ ଦେଲେ, ବଢ଼ିଆ ଜିନିଷଟି ମୋତେ ଜଣେଇଲେ, ମୁଁ ତ ଏଇଟା ଅବିବେକୀ ନୁହେଁ ଏମିତି ପଳେଇବି। ଟିକେ ଝିଅ ଧର, ଫ୍ରିଡ଼ମ୍ ତରଫରୁ ଏ ଛୋଟିଆ ଉପହାରଟି ଆପଣଙ୍କ ପରିବାର ପାଇଁ।
Thank you.
Freedom ନିଅନ୍ତୁ, ଫ୍ରିଡ଼ମ୍ରେ ରୋଷେଇ କରନ୍ତୁ, ଫ୍ରିଡ଼ମ୍ରେ ଆହୁରି 20ଟା ଶକ୍ତି ତିଆରି କରିକି ନନାକୁ ଡାକି ଖୁଆନ୍ତୁ। ତେବେ ଫ୍ରିଡ଼ମ୍ ପୁଣ୍ଟୁ ନନାର ପେଟ ଯାତ୍ରାକୁ ଆଜି ଏଇଠି ରଖିବା। ପୁଣି ଆପଣମାନଙ୍କ ସହିତ ସାକ୍ଷାତ ହେବ ଠିକ୍ ଏଇ ଦିନ ଏଇ ସମୟ ଆଗାମୀ ସପ୍ତାହରେ। ସେ ପର୍ଯ୍ୟନ୍ତ ପାଇଁ ନନାକୁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।